ମରଣଯନ୍ତା ପାଲଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବଜାର ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ। ଜିଲ୍ଲା ତଥା ରାଜ୍ୟ ବାହାରକୁ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଚଳାଚଳ କରିଥାଏ। ମୁଖ୍ୟତଃ ଏହି ରାସ୍ତାରେ ବମ୍ବେଠାରୁ କଲିକତା ପର୍ଯ୍ୟନ୍ତ ଅଧିକ ଗାଡ଼ି ଯିବା ଆସିବା କରିଥାଏ। ବର୍ତ୍ତମାନ ଏହି ଜାତୀୟ ରାଜପଥ ଖାଲି ଖମାମୟ ହୋଇ ପଡ଼ିଥିଲେ ବି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉନି। ପ୍ରତିଦିନ ଘଟୁଛି ଦୁର୍ଘଟଣା। ସାମାନ୍ୟ ବେହୁସିଆରି ହେଲେ ଦୁର୍ଘଟଣା ନିଶ୍ଚିତ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ବିଭିନ୍ନ ରାଜ୍ୟକୁ ସଡ଼କ ପଥରେ ସଂଯୋଗ କରି ସୁରୁଖୁରୁରେ ଯାତାୟାତ ଓ ମାଲ ପରିବହନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିର୍ମାଣ ହୋଇଛି ଜାତୀୟ ରାଜପଥ। ବର୍ତ୍ତମାନ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ଏହି ଜାତୀୟ ରାଜପଥ ଏବେ ଲୋକମାନଙ୍କର ଦୁର୍ଦ୍ଦଶାର କାରଣ ପାଲଟିଲାଣି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ 49 ନମ୍ବର ଜାତୀୟ ରାଜପଥର ଯଶୀପୁର ବଜାରଠାରୁ ପଦ୍ମପୁର ଛକ ପର୍ଯ୍ୟନ୍ତ ଏବେ ମରଣଯନ୍ତା ପାଲଟିଛି। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲୋକ ନିଜର କାର୍ଯ୍ୟ ସମ୍ପାଦନ ପାଇଁ ଯାଇଥାନ୍ତି ଏହି ମୁଖ୍ୟ ରାସ୍ତା ଦେଇ। କିନ୍ତୁ ଏହି ରାସ୍ତା ମରାମତି ଅଭାବରୁ ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଆଉ ଏଥିରେ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଏହି ରାସ୍ତା ଦେଇ ପ୍ରତ୍ୟେକ ମାସ ଜିଲ୍ଲାପାଳ, ଏସ୍ପି କରଞ୍ଜିଆ ଜନ ଅଭିଯୋଗ ଶୁଣାଣି ପାଇଁ ଯାଇଥାନ୍ତି। ଦିନେ ହେଲେ ରାସ୍ତା ଉପରେ ସେମାନଙ୍କ ନଜର ପଡ଼େନି। ସେହିପରି ପ୍ରଶାସନର ଉପରିସ୍ଥ ଅଫିସରମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ନେତା ମନ୍ତ୍ରୀ ଯିବା ଆସିବା କରୁଥିଲେ ମଧ୍ୟ କେହି ଦେଖି ନ ଦେଖିଲା ଭଳି ଯାଉଥିବାର ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ସୁଦ୍ଧା ପ୍ରଶାସନ ନିଘୋଡ଼ ନିଦ୍ରାରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ବିଶ୍ୱାସ ହେଉନି ଏହା ଏକ ଜାତୀୟ ରାଜପଥ ବୋଲି। ଏନେଇ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେବେ ଏହି ରାସ୍ତାରେ ଆଉ କେତେ ଦୁର୍ଘଟଣା ହେଲେ ପ୍ରଶାସନ ଏହାକୁ ପୁନରୁଦ୍ଧାର କରିବ, ତାହା ଦେଖିବାକୁ ଅପେକ୍ଷା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।